ପୂର୍ବର ରାଜ୍ୟଠାରୁ ଆରମ୍ଭ କରି ଦାକ୍ଷିଣାତ୍ୟ ପର୍ଯ୍ୟନ୍ତ ନିର୍ବାଚନର ଫଳାଫଳକୁ ଅପେକ୍ଷା କରାଯାଉଛି। ଆଉ ସବୁଠୁ ମହତ୍ତ୍ୱପୂର୍ଣ୍ଣ ରହୁଛି, ଦକ୍ଷିଣ ଭାରତର ତିନିଟି ଅଞ୍ଚଳରେ ଭୋଟ ହେଉଛି: ତାମିଲନାଡୁ, କେରଳ ଏବଂ ପୁଡୁଚେରୀ। ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ, ଦୁଇଟି ରାଜ୍ୟ। ଅପେକ୍ଷାକୃତ ଭାବରେ ବୃହତ୍ତ ରାଜ୍ୟ ତାମିଲନାଡୁ। କେରଳରେ କ'ଣ ରହୁଛି ସ୍ଥିତି ଏବଂ ପୁଡୁଚେରୀ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। କେରଳରେ ନିର୍ବାଚନ ଗଣତି ଆରମ୍ଭ ହେବ ଆଉ କିଛି ସମୟ ପରେ। ବାମ ମେଣ୍ଟ ଏଠି ଶାସନ କ୍ଷମତା ବଜାୟ ରଖିପାରେ ବା ଲଗାତାର ଭାବରେ ପୁଣି ଥରେ ଶାସନ କ୍ଷମତାକୁ ଆସିପାରେ। ରିପବ୍ଲିକ୍ ଆଉ ସିଏନ୍ଏକ୍ସର ସର୍ଭେ କହୁଛି, 72ରୁ 80 ଆସନ ଜିତିବ ଲେଫ୍ଟ ଡେମୋକ୍ରାଟିକ୍ ଫ୍ରଣ୍ଟ ଏବଂ କେରଳର ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ନିଜର କ୍ଷମତା ବଜାୟ ରଖିବେ। ଅନ୍ୟପକ୍ଷରେ 58ରୁ 64 ଆସନ ପାଇବ ୟୁଡିଏଫ୍ ବୋଲି ଆକଳନ କରୁଛି ରିପବ୍ଲିକ୍ ସିଏନ୍ଏକ୍ସ। ବିଜେପି ପାଇଁ ବହୁତ ବିଫଳତାର କଥା ଆସିବ, 1ରୁ 5 ଆସନ, କାରଣ କେରଳରେ ବିଜେପିର ସ୍ଥିତି ଅତି ଦୋଦୁଲ୍ୟମାନ ଅବସ୍ଥାରେ ଅଛି। କୌଣସି ମତେ ଦଳ ଭଲ ପ୍ରଦର୍ଶନ କରିପାରିବ ନାହିଁ, ଏ ସମ୍ଭାବନା ଦେଖିଛି ରିପବ୍ଲିକ୍ ଆଉ ସିଏନ୍ଏକ୍ସ। କେରଳର 140 ଆସନ, ଏ 140 ଆସନ ଭିତରୁ 72ରୁ 80 ଆସନରେ ବାମ ମେଣ୍ଟ ବିଜୟଲାଭ କରିବ ବୋଲି ଆକଳନ କରାଯାଇଛି। ପ୍ରକୃତରେ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ରେ ପରିଣତ ହେଉଛି କି ନାହିଁ, ତାକୁ ଆମର ଅପେକ୍ଷା ରହିବ। ତ କେରଳ ବାମ ମେଣ୍ଟର ଗଡ଼ ହୋଇଛି। ଇଣ୍ଡିଆ ଟୁଡେର ସର୍ଭେ ମଧ୍ୟ ବାମ ଦଳକୁ ଆଗରେ ରଖୁଛି, 104ରୁ 120 ଆସନ ଏବଂ ୟୁଡିଏଫ୍, ୟୁନାଇଟେଡ୍ ଡେମୋକ୍ରାଟିକ୍ ଫ୍ରଣ୍ଟ, ମାତ୍ର 20ରୁ 36 ଆସନ ଭିତରେ ସୀମିତ ରହିବ କୁହାଯାଉଛି। ବିଜେପି ଦୁଇଟି ଆସନ ପାଇବ। ହୁଏତ ଅନ୍ୟ କିଛି ସଂସ୍ଥା 5 ପର୍ଯ୍ୟନ୍ତ ବିଜେପିର ସମ୍ଭାବନା ଦେଖୁଛନ୍ତି, କିନ୍ତୁ ଇଣ୍ଡିଆ ଟୁଡେ କହୁଛି ଯେ ବିଜେପି ମାତ୍ର ଦୁଇଟି ଆସନରେ ସୀମିତ ରହିବ, ଏଠି ଅଧିକ ଆସନ ମିଳିପାରିବ ନାହିଁ। କେରଳର 140 ଆସନରୁ ଇଏ ରହୁଛି ଚିତ୍ର। ବିଭିନ୍ନ ଗଣମାଧ୍ୟମ ସଂସ୍ଥାର ସର୍ଭେ ବା ବୁଥ୍ ବାହୁଡ଼ା ମତର ଯେଉଁ ଆକଳନ ଥିଲା, ସେ ଆକଳନ ସମ୍ପର୍କରେ ଆମେ ନଜର ପକାଉଛେ। ପୂର୍ବରୁ ତ୍ରିପୁରା, ପଶ୍ଚିମବଙ୍ଗ ବାମଦଳ ହରାଇ ସାରିଛି, କିନ୍ତୁ ଗୋଟିଏ ରାଜ୍ୟ କେରଳରେ ଶାସନ କ୍ଷମତା ବଜାୟ ରଖୁଛି ଆଉ କେରଳ ପୁଣି ଥରେ ବାମ ମେଣ୍ଟର ଗଡ଼ ବା ଦୁର୍ଗ ହୋଇ ରହିବ, ଏ ସମ୍ଭାବନା ଦେଖୁଛନ୍ତି ବିଭିନ୍ନ ସର୍ବେକ୍ଷଣ ସଂସ୍ଥା। ଏବିପି ସି ଭୋଟରର ଯେଉଁ ସର୍ଭେ ରହୁଛି, ତା କହୁଛି ଯେ ଏଲ୍ଡିଏଫ୍ 71ରୁ 77 ଆସନ ପାଇବ, ୟୁଡିଏଫ୍ 62ରୁ 68 ଆସନ, ଅର୍ଥାତ୍ କଡ଼ା ଟକ୍କର ହେବ ବୋଲି ୟୁଡିଏଫ୍ ଆଉ ଏଲ୍ଡିଏଫ୍ ଭିତରେ ଆକଳନ କରିଛି ଏବିପି ଆଉ ସି ଭୋଟର ଉଭୟ ଗଣମାଧ୍ୟମର ମିଳିତ ସର୍ବେକ୍ଷଣ। କେରଳ 140 ଆସନରୁ ବିଜେପି ପାଇଁ କିନ୍ତୁ ବିଫଳ ମନୋରଥ ହେବା ପାଇଁ ପଡ଼ିବ। ବିଜେପି ପାଇଁ କିଛି ନାହିଁ କେରଳରେ ସମ୍ଭାବନା। ହୁଏତ ପଶ୍ଚିମବଙ୍ଗ ଉପରେ ବିଜେପି ଅଧିକ ଫୋକସ୍ କରିଛି, ତାମିଲନାଡୁରେ ମେଣ୍ଟ କରି ଏଆଇଏଡିଏମ୍କେ ସହିତ ଲଢ଼େଇ କରିବା ପାଇଁ ବିଚାର କରିଛି, କିନ୍ତୁ କେରଳରେ ବିଜେପି ବାନା ଉଡ଼େଇ ପାରିବ ନାହିଁ ବା ଯେଉଁ ଗୈରିକୀକରଣ ଚାଲିଛି ସବୁଆଡ଼େ, ଗେରୁଆ ବାନା ରାଜନୈତିକ ମାନଚିତ୍ରରେ ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ରାଜ୍ୟକୁ ଆଚ୍ଛନ୍ନ କରିଛି, ତାହା ବିଜେପି କ୍ଷେତ୍ରରେ କେରଳରେ ସମ୍ଭବ ହେବନି, ଏ ସମ୍ଭାବନା ଦେଖିବା ପାଇଁ ମିଳୁଛି।